ଅର୍ଥ ବିଭାଗରେ ୧୪୭ ଜଣ ନୂତନ ଅଡିଟରଙ୍କୁ ଆଜି ନିଯୁକ୍ତି ମିଳିଛି। ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ସ୍ୱତନ୍ତ୍ର ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ନବନିଯୁକ୍ତ ଅଡିଟରମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେବା ସହିତ ନବନିଯୁକ୍ତ ଅଡିଟରମାନଙ୍କୁ ଅତି ଆନ୍ତରିକତାର ସହ କାର୍ଯ୍ୟ କରିବା, ନୂତନ ବୈଷୟିକ ଜ୍ଞାନକୌଶଳ ଗ୍ରହଣ କରିବା ଓ ସେମାନେ ମନୋନୀତ ହୋଇଥିବା କାର୍ଯ୍ୟରେ ସର୍ବୋତ୍ତମ ପ୍ରଦର୍ଶନ କରିବାକୁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆମକୁ ଏହା ମନେ ରଖିବାକୁ ହେବ ଯେ ଆମେ ପାଉଥିବା ଦରମା ଓ ଅନ୍ୟାନ୍ୟ ସମସ୍ତ ସହାୟତା ରାଜ୍ୟବାସୀଙ୍କଠାରୁ ଆସିଥାଏ। ତେଣୁ ସମସ୍ତ କର୍ମଚାରୀମାନେ ପ୍ରତିବଦ୍ଧତା ଓ ଉତ୍ସର୍ଗୀକୃତ କାର୍ଯ୍ୟ କରିବା ସହିତ ସହାନୁଭୂତି ଓ ଆନ୍ତରିକତାର ସହ ରାଜ୍ୟବାସୀଙ୍କ ସେବା କରିବା ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ଏହି ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।